Hi friends, welcome to ହରିଆ ନାତି ବ୍ଲଗ୍। ହରିଆ ନାତିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଉଠିଯାଇଛି ସକାଳୁ ସକାଳୁ, ଆଉ ଏବେ ବାଜିଛି 7ଟା। ସେ ଯାଉଛି କଣ୍ଟ୍ରୋଲ ଚାଉଳ ଆଣିବା ପାଇଁ, କାରଣ ଚାଉଳ ଦିଆହେଲାନି, ବହୁତ ଦିନ ହେଲାଣି ଦିଆହେଇନଥିଲା, ଆଜି ଦିଆହେଉଛି। ତ ବର୍ତ୍ତମାନ ଆସନ୍ତୁ ଯିବା, 7ଟା ବେଳୁ ଯିବା, ଚାଉଳ ନେଇକି ଆସିବା, କାରଣ 3 ମାସର ଚାଉଳ ଅଛି, ଚାଉଳ ନେଇକି ଆସିବା। ଆଉ କିଛି କିରାସିନ ବି ଦିଆହେଉଛି, କିରାସିନ ବି ନେଇକି ଆସିବା। ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ଜଷ୍ଟ ବାହାରିଛି, ଖବର ପାଇଲି କି ଆମ ଯେଉଁ ଗାଁ ଚାନ୍ଦିନୀ ପାଖରେ ଗୋଟେ ଡମ୍ଫର ଓଲଟି ପଡ଼ିଛି। ବାଲି ଆଣିଥିଲା, ରୋଡ଼ କାମ ହେଉଛି ନା, ରୋଡ଼ ଚଉଡ଼ା ହେଉଛି, ତ ବାଲି ନେଇକି ଆସିଥିଲା ରାତି 2ଟାରେ ବୋଧେ ଓଲଟି ପଡ଼ିଛି। ତ ଆସନ୍ତୁ ଦେଖିବା କ'ଣ ଅବସ୍ଥା ହେଇଛି, ଆଉ ଆସନ୍ତୁ ଯିବା। ଯାଇଥିଲି ଫ୍ରେଣ୍ଡସ୍, ହେଲେ କ'ଣ କରିବି, ଚାଉଳ ଆଜି ଦିଆହେଉନି। ଦିଆହେଉନି କ'ଣ, ସକାଳ ବେଳା ସେ ନାହାନ୍ତି, ତ ରାତି ବେଳା ଦେବେ କହିଲେ। ତ ରାତିକି ଦେଖିବା ଯିବା କି କ'ଣ ନାହିଁ, ଠିକ୍ ଠିକଣା ନାହିଁ, ତ ନେକ୍ସଟ ଡେ ଯିବା। ତ ଏବେ ଆସି ଘରେ ପହଞ୍ଚିଯାଇଛି, ଅନ୍ୟାନ୍ୟ କାର୍ଯ୍ୟ ଅଛି, କାର୍ଯ୍ୟ ସାରିବା, ତ ତାପରେ କଲେଜ ଯିବା ଆଜି। ତ ଫ୍ରେଣ୍ଡସ୍, ଏବେ ଖବର ଆଇଛି କି ଯେଉଁ ଡମ୍ଫରଟା ସକାଳେ ଓଲଟି ପଡ଼ିଥିଲା, ସେଇଟା ବର୍ତ୍ତମାନ ଉଠୁଛି। ତ ଯିବା ଟିକେ ଦେଖି ଆସିବା କେମିତି କ'ଣ ଉଠୁଛି। ତ ଆସନ୍ତୁ ବର୍ତ୍ତମାନ ଯିବା। ତ ଫ୍ରେଣ୍ଡସ୍, 2 ଜଣ ଯାକ ବାହାରି ଯାଇଛି କଲେଜ। ପାପୁ ଭାଇ ଯାଇଛନ୍ତି ସାର୍ଙ୍କ ଘରୁ ଟିକେ ସାର୍ଙ୍କୁ ଦେଖା କରିବାକୁ, ତ ଆସିଲେ ବର୍ତ୍ତମାନ ଆମେ ବାହାରି ଯିବୁ କଲେଜ। ଆଉ ପାପୁ ଭାଇ ଆସିଲେଣି, ତ ଯିବା ଆଜି କଲେଜରେ କ'ଣ ହେଉଛି ଦେଖେଇବି ଆପଣଙ୍କୁ। ତ ଆସନ୍ତୁ। ଆଜି କ'ଣ ଗୋଟେ କ୍ଲାସ୍ ସାରି ଦେଇଛୁ। ଆଜି ପିଲା ଆସିଛନ୍ତି, ସଚିନ ଦେଖନ୍ତୁ ଟିକେ, ଆକୁ ଦେଖିନଥିବେ କେବେ ଭିଡ଼ିଓରେ। ତ ଆଜି ରୋଲ୍ ନମ୍ବର 21 ଆଜି ଆଇଛି ବହୁତ ଦିନ ପରେ। ତାପରେ ସୋନୁ, ତାଙ୍କର କ'ଣ ଗୁଡ଼ାଏ ଆକ୍ସିଡେଣ୍ଟ ହେଇଥିଲା। ସୋନୁ, କୋଉଠି ଆକ୍ସିଡେଣ୍ଟ ହେଇଥିଲା ଦେଖାଅ। ଏ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଏଇ ସୋନୁ, କୋଉଠି ଆକ୍ସିଡେଣ୍ଟ ହେଇଥିଲା? ହାତ, ତାପରେ ଏଠି ଏ ହାତ,
କାନ୍ଧ, ପେଟ।
ଏ ଦେଖନ୍ତୁ, ଏ ପିଲାଟା ଆକ୍ସିଡେଣ୍ଟ ହେଇ ଖଣ୍ଡିଆ ମଣ୍ଡିଆ ହେଇଥିଲା। ତାପରେ ଟିକେ ଆମ ସିନେମା ହିରୋଙ୍କ ପାଖକୁ ଯିବା।
Cinema hero.
ଇଏ ଏନିମି ହିରୋ।
The power of Goa.
ହଁ, ଦେଖିଦିଅନ୍ତୁ ଟିକେ। ଆଚ୍ଛା ବୁବୁ, ସେତିକି ଥାଉ ଫୋନରେ। ଇଏ ହେଉଛି ଟିକେ କୃଷ୍ଣ କଳାବାଲା ବୁବୁ, ଦେଖିଲେ ଟି? ସକାଳୁ 10ଟା ବାଜିନି କଥା ହେଉଛି ଫୋନରେ।
ଛୋରି ପଟାତା।
ଏ ଛୋରି ପଟାତେ। ହଁ, ଛୁଆ ଆମର କହିଲେ କ'ଣ ଇଏ କ'ଣ କରେ ରେ?
ये ଖାଲି ଛୋରି ପଟାତେ ଆଉ।
ଏବେ ରିସେସ୍ ଟାଇମ୍। ଆଉ ସମସ୍ତେ କ'ଣ କହିବ ରିସେସ୍ ଖାଇବା ଟାଇମ୍?
ଆମେ ତିନି ଜଣ ଖାଉଛୁ କେତେ ପ୍ରକାର ହେଲା। ଏଠି ହେଲା ପିଠା, ଭଜା, ଭଜା କ'ଣ ସବୁ ଜାଣିନି।
ଟାଟା ଗ୍ରୁପ ଦେଖନ୍ତୁ, ଠିକ୍ ସେ ଦେଖନ୍ତୁ।
ସେପଟେ ଗୋଟେ ଟାଟା ଗ୍ରୁପ ଭଡ଼ୁଆ ନେଇକି ଆଇଲା। ଆଉ ଗୋଟେ ଇଏ ହେଲା ବରା ତରକାରୀ, ଇଟିଲି, ପିଆଜି, ସିମାଇ। ଯାହା ତ ହେଲା ହେଲା, ସ୍ପେଶାଲ ଏଠି ହେଉଛି ମାଲିକ ଜଗାର ଅବଢ଼ା। ଜଗାର ଅବଢ଼ା ମାଲିକ ଖାଇବ କହିବ। ଜୟ ଜଗନ୍ନାଥ।
ଆରେ ତ ଜଗା ଅବଢ଼ା କିଣିଲନି?
ଆରେ ଆଉ ଏକବାରେ।
ଆଜି ଭିଉର୍ସ ବଢ଼ିଗଲା। ହଁ, ଆଜି ତାହେଲେ ଭିଉର୍ସ ବଢ଼ିବେ।
ନିଶ୍ଚିତ ଭାବରେ।
ହଁ, ଠିକ୍ ଅଛି।
ହଉ ଚାଲୁ। ମୋ ମାମୁଁ ଘର ଆଈ ଏଇ ଆଳୁ ଚକଟାଟା କରନ୍ତି, ଦେଖନ୍ତୁ ଦେଖନ୍ତୁ। ଏଇ ଆଳୁ ଚକଟାରେ ଆଳୁ, ନଡ଼ିଆ ଆଉ ଲଙ୍କା, ଲୁଣ ଏତିକି ପଡ଼ିକି କେବଳ ଆଳୁ ଚକଟା ହେଇଛି, ଆଉ କିଛି ପଡ଼ିନି।
ତ ଫ୍ରେଣ୍ଡସ୍, ଏବେ ଖିଆ ସରିଲା, ବାସନ ମାରୁଛନ୍ତି ଦେଖନ୍ତୁ ସମସ୍ତେ।
ନିଜ ବାସନ ନିଜେ ମାଜନ୍ତି, ଆଉ କିଛି ଅସୁବିଧା ନାହିଁ।
ତ ବାସନ ମଜା ସରିଯାଇଛି ଆପଣଙ୍କର? ବାସନ ମଜା ସରିଯାଇଛି?
ବାସନ ମଜା ନୁହଁ, ଏ ଖାଉଥିଲି ଧୋଇ ଧାଇ ଦେଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସୌମେନ୍ଦ୍ର ପଳେଇ ଆସିଛନ୍ତି ତାଙ୍କ କ୍ଲାସ୍ରୁ, ଦେଖନ୍ତୁ ଆପଣ। ଆଉ ହରିଆ ନାତି ବ୍ଲଗ୍ରେ ସେ ପ୍ରମୋସନ୍ କରିବାକୁ ଚାହୁଁଛନ୍ତି, ଆଉ ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍, କାରଣ ଇଏ ଇଣ୍ଟେଲିଜେଣ୍ଟ ବୟ ନା, ତାଙ୍କର ଗୋଟେ ମ୍ୟାଥ୍ ଏକାଡେମୀ ଅଛି, ଚ୍ୟାନେଲ୍ ଅଛି।
ହ୍ୟାଲୋ।
ସୌମେନ୍ଦ୍ର, କହିଦିଅନ୍ତୁ ଆପଣ ଚ୍ୟାନେଲ୍।
ଏତେ ଏତେ ଟେକୁଛ, ମୋତେ ଲାଗିଲା ଗୋଟେ ଆଉଲିଆ କହିଲେ ଗୋଟେ ନଗେଇ ଲଗେଇବାକୁ ପଡ଼ିବ।
ନା, ମ୍ୟାଥ୍ ପିଲା ଇଣ୍ଟେଲିଜେଣ୍ଟ ଥାଆନ୍ତି ଆପଣ।
ଇଣ୍ଟେଲିଜେଣ୍ଟ।
ଚ୍ୟାନେଲ୍ ନା କୁହନ୍ତୁ।
ଏଇଠୁ କହୁଛ ନା ଏଇଠୁ କହୁଛ ନା ଏଇଠୁ କହୁଛ, କୋଉଠି କହୁଛ?
ଏଇଠୁ କହୁଛି।
ହଁ।
ତ ଆପଣ କୁହନ୍ତୁ ଆପଣଙ୍କ ଚ୍ୟାନେଲ୍ ବିଷୟରେ।
ତ ଫ୍ରେଣ୍ଡସ୍, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯାହାର ନାଁ ହେଉଛି ସୌମେନ୍ଦ୍ର ମ୍ୟାଥ୍ ଏକାଡେମୀ। ସେଠି ମୁଁ ବେସିକାଲି 8, 9, 10, ମାନେ ବର୍ତ୍ତମାନ ସୁଦ୍ଧା 8, 9, 10ର ଭିଡ଼ିଓ ପଢ଼ୁଛି, ଏଇଟ୍ ମାନେ ଅଲ୍ ସବଜେକ୍ଟ ଭିଡ଼ିଓ ପଢ଼ୁଛି। ଆଉ ଆପଣ ଯାଇକି ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଯଦି ଭଲ ଲାଗିବ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
ଆଉ ଥରେ କହିବ, ଖାଇବା ଆଣିଥିଲେ ଖେଚଡ଼ି, ଆଚ୍ଛା।
ଆଉ ମାଲିକ ଜଗା ପ୍ରସାଦ।
ଆଚ୍ଛା, ମାଲିକ ଜଗା ପ୍ରସାଦ ଆଣିଥିଲେ ଆଉ ଆଇ ଆଳୁ ଚକଟା। ତ ଆଇ ଆଳୁ ଚକଟାଟା ତ ଭଲ ଲାଗିଲା। ତ ହଁ, ବର୍ତ୍ତମାନ ଦେଖନ୍ତୁ ଏ ବାଳିକା, ଏ ହେଲା ସୁଧାଂଶୁ ମାଳିନୀ। ରିସେସ୍ ଟାଇମ୍ରେ ଆମର ଅଛି ତ ଫୋନ୍ ଆଲାଉ, ତ
ପର୍ଟିକୁଲାର ଏଇ ପିଲାକୁ ହିଁ କହନ୍ତି ପାଠୁଆ ପିଲା।
ଇୟରକଡ଼ ଦେଇ ନୋଟ୍ ଲେଖା ଚାଲିଛି।
ଆଉ ଆଙ୍କର ମହାଶୟ।
ତା ପରବର୍ତ୍ତୀ ପିଲା ଇଏ ହେଲା ଆମ ସିଆର୍, କ୍ଲାସ୍ର ସିଆର୍। ଏ ପୁରା ଶାନ୍ତ ଶିଷ୍ଟ ସରଳ ସିଆର୍। ତା ସେପଟକୁ ଆଇଲେ ଆମର କଟୁରୀ, ଏ ସରି, କଟୁରୀ, କସ୍ତୁରୀ। ତ କସ୍ତୁରୀ, କ'ଣ ଖବର ଆଉ? ଖିଆପିଆ ସରିଲାଣି?
କଟୁରୀ କରିସାରିଲେଣି।
ଆଉ ଟିକେ ସେପଟକୁ ପଳେଇବା। ଆଉ ପ୍ରଜ୍ଞା, ଆଉ କ'ଣ ଟିକେ କୁହ ବ୍ଲଗ୍ରେ ଆଜି। ଆଉ ତ ମିଶ୍ର ବାବୁ, ଏ ମିଶ୍ର ମ୍ୟାମ୍ ରେଡ଼ି। ଆଉ ତ ବର୍ତ୍ତମାନ ଯିବା ବ୍ୟାକ୍ ବେଞ୍ଚର ସାଡ଼ି, ଇଏ ସବୁ ଫ୍ରଣ୍ଟ ବେଞ୍ଚର। ତ ବର୍ତ୍ତମାନ ବ୍ୟାକ୍ ବେଞ୍ଚର ଆଡ଼େ ଯିବା।
ଏତେ ବୁଲଉ।
ତ ଏବେ ଟିକେ ଆମେ ପଛକୁ ଆଇଛେ। ଦେଖନ୍ତୁ, ଏଇଠି କ୍ୟାମେରା ଦେଖି ମୁହଁ ନୁଚଉଛନ୍ତି ଏଲିନା। ତାଙ୍କ ପାର୍ଶ୍ୱରେ ବସିଛନ୍ତି ଭାଉଜ। ଭାଉଜ, ଟିକେ ଆଡ଼େ ନା। ଭାଉଜଙ୍କ ପଛରେ ଦାନ୍ତ ଦେଖେଇ ହସୁଛନ୍ତି ବିଶ୍ୱରୂପା। ଆଉ ବିଶ୍ୱରୂପା, କ'ଣ ଖବର? ଆଉ ସେପଟେ ଯେଉଁ ତିନି ଚାରି ଜଣ ବସିଛନ୍ତି, ତାଙ୍କ ଭିତରେ ଲୁଡ଼ୁ ଖେଳ ଚାଲିଛି। ଚାଲୁ। ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛୁ ଜଗତସିଂହପୁର ହାଟରେ, କାରଣ ଆମେ କଟକ ପିଲା ସବୁବେଳେ କଟକ ହାଟ କରୁ। ତ ଏବେ ଆସିଛୁ ଜଗତସିଂହପୁର ହାଟକୁ। ଆଉ ପ୍ରଥମ ଥର ପାଇଁ ଜଗତସିଂହପୁର ହାଟ କରିବା। ମୁଣ୍ଡା ସାହିରେ ହାଟ ହେଉଛି, ପାପୁ ଭାଇନା ଗଲେଣି ହାଟ କରିବାକୁ। ତ ଆସନ୍ତୁ ଯିବା, ଦେଖିବା ହାଟରେ କ'ଣ ରେଟ୍ ଅଛି ପରିବା। ତ ଏବେ ଆସନ୍ତୁ ଯିବା। ତ 15-20 ମିନିଟ୍ର କସରତ ପରେ ହାଟ ସରିଯାଇଛି। ଖରା ଯେ ଭୟଙ୍କର ହେଉଛି, ଆଉ ପରିବା ତ ବର୍ତ୍ତମାନ ଯେଉଁଭଳିଆ ରେଟ୍, ଆଉ କ'ଣ କହିବୁ, ଛାଡ଼। ଆପଣ ତ ଭିଡ଼ିଓରେ ଦେଖିଲେ। ତ ବର୍ତ୍ତମାନ ଯିବା ଘରକୁ। ତ ଫ୍ରେଣ୍ଡସ୍, କଲେଜରୁ ପଳେଇ ଆସିଛି। ବର୍ତ୍ତମାନ ଆସିଛି ଗାଈ ନେବାକୁ। ଦେଖିପାରୁଥିବେ, ନଈରେ ଟିକେ ପବନ ଦେଉଛି, କାରଣ ଖରାରେ ସାଡ଼ୁ ଆସିକି ହେଲମେଟ୍ ଫେଲମେଟ୍ ପିନ୍ଧିକି ଆସିକି ପୁରା ମୁଣ୍ଡ ଟିଣ। ତ ଏବେ ବସିଛି ନଈରେ, ଟିକେ ପବନ ଦେଉଛି, ବଢ଼ିଆ ପବନ ଦେଉଛି। ଆସି ବସିନି, ଜଷ୍ଟ ବସିଛି, ପଳେଇ ଆସିଲେଣି ଆମର ଟାଇସନ୍। ଓଇ ଟାଇସନ୍, ଏପଟେ ବାଛୁରୀ, ସେପଟେ ଗାଈ। ତାଙ୍କ ମୁଣ୍ଡ ଟିଣ ହେଲାଣି, କାରଣ 5ଟା ବାଜିଲାଣି, ଇଏ ପିଇନାହାନ୍ତି, ନଈରେ ବନ୍ଧା ହେଇଛନ୍ତି ତ ସକାଳୁ, ହଁ, 10ଟା 11ଟା ବେଳକୁ। ତ ବର୍ତ୍ତମାନ ତାଙ୍କୁ ନେଇଯିବା ଘରକୁ। ତ ପଳେଇ ଆସିଛନ୍ତି ଦୁଇ ଜଣ ଯାକ। ତ ବର୍ତ୍ତମାନ ପିଇବେ ଦୁଇ ଜଣ ଯାକ, କାରଣ ପିଇନାହାନ୍ତି। ବାଜିଲାଣି 5:30। ତ ଫ୍ରେଣ୍ଡସ୍, ଏବେ ମୁଁ ଦୋକାନରେ, ଆଉ ଗାଈ ପିଆଇ ସାରି ଜଷ୍ଟ ଦୋକାନକୁ ଆସିଛି। ବାପା ଯାଇଛନ୍ତି ଘରକୁ। ଦୋକାନ ଆଗ ଆମର କାମ ଆଗ, ଦୋକାନ ଆଗରେ ରୋଡ଼ ଅଛି, ତ ସେ ରୋଡ଼ ବର୍ତ୍ତମାନ ଚଉଡ଼ା ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ। ଦେଖେଇବି ଆପଣଙ୍କୁ କେମିତି ହେଉଛି ଚଉଡ଼ା, କାରଣ 2-2 ଫୁଟ ମାତ୍ର ବଢ଼ୁଛି, 2-2 ଫୁଟ 1.5 ଫୁଟ ଭଳିଆ ବଢ଼ୁଛି। ଏପଟ ସେପଟ, ସେପଟ କାମଟା ହେଉଛି ବାଁ ପଟଟା, ତାପରେ ଡାହାଣ ପଟଟା ହେବ। ତ ଆପଣଙ୍କୁ ଦେଖେଇବି। ଆଉ ଦୋକାନ ଆସି ଆମେ ବର୍ତ୍ତମାନ ଚାଲୁ ଅଡ଼ଶପୁର, କାରଣ ଦୋକାନରେ ଆଳୁ ସରିଯାଇଛି। ଆଳୁ ଆଣିବା, ବଟିଆ ଫଟିଆ ଦିଟା ଆଣିବା। ତାପରେ ହୋଲ୍ଡର, ଯେଉଁ ଲାଇଟ୍ ଜଳେ ହୋଲ୍ଡର, ତ ହୋଲ୍ଡର ପ୍ୟାକେଟ୍ ବି ସରିଯାଇଛି। କିଛି ଜିନିଷ ନେଇକି ଆସିବା। ଆଉ ଜଳଖିଆ ଦେଖିବା କ'ଣ ଆଣିବା ଘର ପାଇଁ, ଠିକ୍ ଠିକଣା ନାହିଁ। ମେଘ କ'ଣ ଉଠିଲାଣି, ମୁଁ ଯାଏ ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସେ। ତ ଆସନ୍ତୁ ଯିବା ଅଡ଼ଶପୁର। ତ ଫ୍ରେଣ୍ଡସ୍, ମୁଁ ଏବେ ଜଷ୍ଟ ଆସି ଦୋକାନରୁ ପହଞ୍ଚିଲି। ଆଉ ଦୋକାନରୁ ପହଞ୍ଚିବା ପୂର୍ବରୁ ଜେସିବି ଆମ ଦୋକାନ ଆଗ ଖୋଲି ଦେଇଛି, କାରଣ ରୋଡ଼ ପାଇଁ କାଲି। ବର୍ତ୍ତମାନ ବି ଖୋଳୁଛି, ମୁଁ ଦେଖାଉଛି ଆପଣ ଦେଖନ୍ତୁ, ଏଇଠି ଖୋଳୁଛି ସେପଟ। ତ କାଲି ବୋଧେ ଏଇଟା କାମ ହେବ ମୋ ଦୋକାନ ଆଗଟା। ଆଉ ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଷ୍ଟଡି ରୁମ୍କୁ ପଳେଇ ଆସିଛି। ଟିକେ ପଢ଼ିଦେବା, କାରଣ କଲେଜରେ ଆଜି ଟିକେ ପଢ଼ା ହେଇଛି, ଆଉ ଟିକେ ପଢ଼ିଦେବା। ପଢ଼ି ସାରିକି ଆପଣଙ୍କ ସାଙ୍ଗରେ ଭେଟ ହେବା। ଆଉ ପଢ଼ି ସାରିବି, ଆହୁରି ଗୁଡ଼ିଏ କାମ ଅଛି। ରାତି ବାଜିଛି 10ଟା, ମୁଁ ଆସିଛି ଦୋକାନ ହିଁ, କାରଣ ଦୋକାନ ବି ବନ୍ଦ ହେଇଗଲାଣି, କାରଣ ଏ କୋଦାଳଟା ଯେଉଁ ରୋଡ଼ କାମ ହେଉଛି ନା, ସେ ଛାଡ଼ି ଦେଇ ଯାଇଥିଲେ, କାରଣ ଆମ ସେ ଦୋକାନ ଆଗଟା ଟିକେ ସାଇଜ୍ କରିଦେଲେ ଦେଖେଇବେ ଆପଣଙ୍କୁ। ଆଉ ସିଏ ଛାଡ଼ି ଦେଇ ଯାଇଥିଲେ, କାରଣ ବାପା ବାହାରେ ଥୋଇ ଯାଇଥିଲେ, କାଳେ କିଏ ନେଇଯିବ ବୋଲି। ମୁଁ ପୁଣି ରାତି 10ଟାରେ ଆସିଛି ନେବାକୁ ଏ କୋଦାଳଟା। ତ ବର୍ତ୍ତମାନ ଯିବା ଘରକୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି କାମ ହେଇଛି। ଟିକେ ସରୁଆ ଥିଲା, ଟିକେ ଚଉଡ଼ା କରିଦେଇଛନ୍ତି। JCB କାମ କରୁଥିଲା, ତାକୁ ଟିକେ କହିଛନ୍ତି ବାପା, ଆଉ ସେ କାମ କରିଦେଇ ଯାଇଛି। ତ ରାତିରେ ବୋଧ ହୁଏ ଜଣାପଡ଼ୁନଥିବ। ଦେଖନ୍ତୁ, ଇଏ ଟିକେ ଚଉଡ଼ା ହେଇଯାଇଛି, ଆଉ ଏପଟଟା ବି ଟିକେ ଚଉଡ଼ା କରିଦେଇଛନ୍ତି ବାପା। ସରୁ ଥିଲା ନାଇଁ, ଏତିକି ସରୁ ଥିଲା, ଆଉ ଟିକେ ଚଉଡ଼ା କରିଦେଇଛନ୍ତି ଏତକ। ତ ଫ୍ରେଣ୍ଡସ୍, ଏବେ ଯିବା ଘରକୁ। ଆଜିର ବ୍ଲଗ୍ଟିକୁ ଏଇଠି ରଖିବା। ଆଉ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ବର୍ତ୍ତମାନ କୋଦାଳ ଧରି ଚାଲିଲି ଘରକୁ।